ଭାଇ, ଏମିତି କେବେ ଭୁଲ କରନ୍ତୁ ନାହିଁ, ହେଲା କି? ଯୋଉଟାକି ଡେଇଁକି ଯିବାକୁ ଚେଷ୍ଟା କରୁଛନ୍ତି ମାନେ, ଦେଖ ଡେଇଁକି ଯାଉଛନ୍ତି, ଦେଖ ଭାଇ, ଯାଉଛନ୍ତି, ଡେଇଁକି ଯାଉଛନ୍ତି, ହେଲା। ଦେଖ ପଳେଇଲେଣି ବୋଧେ। ଆହୁରି ଦେଖ, ଆହୁରି ଦେଖ, ଚାଲିଛି ଡେଇଁକି ଯିବା। ଇଏ ଭାଇ ଚାଲିଲେ, ଭାଇ ଚାଲିଲେ। ଦେଖ ଭାଇ, ପୋଲିସ କେହି ବି ନାହାନ୍ତି, ପୁରା ସମସ୍ତେ ଚାଲିଲେ। ହଁ, ଦେଖ ଦେଖ ଦେଖ, ପୁରା ଧରିବେ, ଦେଖ ଧରିଦେବେ, ଦେଖ ଧରିଦେବେ, ଦେଖ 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 ଦେଖ, ସତରେ ପୁରା ଉଠୁଛି। ଦେଖ ମଝି, ହର ହର ମହାଦେବ। ଭାଇ ଦେଖ କେତେ ଜୋର ସେ ଉଠୁଛି। ହର ହର ମହାଦେବ। ଦେଖିଲ ନା? ଦେଖ ଦେଖ, ଲାଇଭ ପ୍ରୁଫ ଭାଇ। ଭାଇ ସତରେ ବିଶ୍ୱାସ ହେଇଗଲା ଭାଇ। ହର ହର ମହାଦେବ, ହର ହର ମହାଦେବ। ଦେଖ ଦେଖ ଦେଖ, ଡୋଲି ଉଠି ପଡ଼ିଲା, ଫାଇନାଲି ଡୋଲି ଉଠି ପଡ଼ିଛି। ଜୟ ବାବା କେଦାର କି। ଫାଇନାଲି ଡୋଲି ଉଠି ସାରିଛି ଭାଇ, ଦେଖିପାରୁଥିବେ। କବାଟ ବନ୍ଦ ହେଇଯିବ କାଲି, କବାଟ ବନ୍ଦ ହେଇଯିବ, ଡୋଲି ଉଠି ସାରିଛି ଭାଇ। ମରୁଡ଼ି ପଡ଼ିଗଲା ଯେମିତି ସେମିତି ହିଁ ଦେଖାଯାଉଛି। ଦେଖ ସବୁ ଖାଲି ଖାଲି, ଯେତିକି ସବୁ ହୋଟେଲ ବାଡ଼ି ସବୁ ଥିଲା ନା ଏଠି, ସବୁ ଖାଲି। ଦେଖ ଭାଇ, ସବୁ ପୁରା ଖାଲି ହେଇଯାଇଛି। କୋଉଠି ଆଳୁ ପଡ଼ିଛି, କୋଉଠି ପିଆଜ ପଡ଼ିଛି, ପ୍ଲେଟ୍ ପଡ଼ିଛି। ସ୍ନୋଫଲ୍ ପଡ଼ୁଛି, ହେଲା। ଦେଖନ୍ତୁ, ସ୍ନୋଫଲ୍ ପଡ଼ୁଛି। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଏ, ଭଲ ସବୁ। ତ ଆଜି ମୋତେ ଘର ଛାଡ଼ିକି ଆସିବାର 78 ନମ୍ବର ଦିନ ହେଇଗଲାଣି। 78 ନମ୍ବର ଦିନରେ ଅଛି ମୁଁ ସେଇ କେଦାରନାଥରେ ହିଁ। ବଟ୍ ଭାଇ ହାଲତ ପୁରା ଖରାପ ହେଇଗଲାଣି। 4 ଦିନ ହେଲାଣି ଅଛି, ହାଲତ ପୁରା ଖରାପ ହେଇଗଲାଣି। କେବେ ଜଣାପଡ଼ୁନଥିଲା ମୋତେ, ବଟ୍ ଆଜି ସକାଳୁ ଉଠୁ ଉଠୁ ଭାଇ ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ନାକ ଥଣ୍ଡା ହେଇଯାଇଛି, ପାଣି ବାହାରୁଛି ନାକରୁ, କଥା ବି କହିବୁନି, ତଣ୍ଟି ପୁରା ପେନ୍ ହେଉଛି। କ'ଣ କରୁଛି ଦେଖନ୍ତୁ, ମୁଁ ଘରୁ କ୍ୟାଣ୍ଡେଲ୍, ଘରୁ ନାହିଁ, ଋଷିକେଶରୁ କ୍ୟାଣ୍ଡେଲ୍ ଧରିକି ଆସିଥିଲି, ହେଲା। ପୁରା ମୁଁ ଏମିତିକା 2-4 ପ୍ୟାକେଟ୍ ଆଣିଛି, ହେଲା। ପୁରା ରାତି ଯାକ ଭାଇ ଆରାମସେ ହାତ ପୁରା ସେକୁଛି। ମାନେ ଗୋଟେ ଭାଇ କ'ଣ ଆଇଡ଼ିଆ, ଗୋଟେ ଯୁଗାଡ଼ ଆଉ ହେଲା। ଆପଣମାନେ ଯଦି ଆସୁଛନ୍ତି, 2-3 ଦିନ ରହୁଛନ୍ତି ନା, ଏମିତି କ୍ୟାଣ୍ଡେଲରେ ହାତ ସେକି ରହିପାରିବେ, ଆରାମସେ ରହିପାରିବେ, ହେଲା। ତ ଏଇଟା ଗୋଟେ ଭାଇ ମୋ ମାଇଣ୍ଡରେ ଆସିଥିଲା, ଆଉ ଟିକେ ଯାହାହେଲେ ବି ତ କାମ ଦେଇଦେଉଛି, ହେଲା। ଯାହାହେଲେ ବି ଟିକେ ବି କାମ ଦେଇଦେଉଛି ଭାଇ, ହେଲା। 4ଟା 5ଟା ଏମିତି ଲଗେଇଦେବ, ସାନ ସାନ କ୍ୟାଣ୍ଡେଲ୍ ଧରି ପଳେଇ ଆସିବ, ଏମିତି ଲଗେଇଦେବ, ଆରାମସେ ଭାଇ କାମ ଦେବ। ଗୋଡ଼ ବି ଆରାମସେ ସେକି ଯାଉଛି ଭାଇ, ଦେଖ ଦେଖ, ଗୋଡ଼ ଆରାମସେ ସେକି ଯାଉଛି, ହେଲା। ଯାହା ହଉ, ଆଇଡ଼ିଆଟା ଭାଇ କାମ ଦେଲା ମୋର, ହେଲା। ଦେଖ, ଆଉ ଗୋଟେ ଆଜି ଭିଆଇପି ଆସିଥିଲେ, ଭିଆଇପି ଗଲେ, ଦେଖ ଜଷ୍ଟ ଉଠିଲେ ଗଲେ ଭାଇ। ଯେଉଁ ଭିଆଇପି ଆସିଥିଲେ ଦର୍ଶନ କରି ଗଲେ, ଅଧଘଣ୍ଟା ଭିତରେ ରହି ଗଲେ। ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍? ଯେଉଁମାନେ ରାତି 4ଟାରୁ ଲାଇନ୍ ଲଗେଇଥିବେ, ଅଧଘଣ୍ଟା ଯଦି ଲେଟ୍ ହେଇଯାଉଛି, 12ଟାରେ କବାଟ ବନ୍ଦ ହେଇଯାଉଛି। ଗର୍ଭଗୃହ ଦର୍ଶନ ଯେଉଁଟାକି ଛୁଇଁକି ଦର୍ଶନ କରିପାରିବେ, ସେଇଟା ଯଦି ବନ୍ଦ ହେଇଯାଉଛି, ଆଙ୍କେ ଯଦି ଅଧଘଣ୍ଟା ନେଇଗଲେ ନା, ଆଉ ଯେଉଁ ଲୋକ ତ ଅଧଘଣ୍ଟା ଥିବ ସିଏ ତ ଦର୍ଶନ କରିପାରିବନି। ଏମାନଙ୍କ ପାଇଁ ବୋଲି ସେମାନେ କଷ୍ଟ ପାଇବେ। ଏମାନେ ଅଛନ୍ତି ଆମକୁ ପ୍ରୋଟେକ୍ଟ ଦେବା ପାଇଁ, ଆମ ମାନେ କ'ଣ ଆମକୁ ସାହାଯ୍ୟ କରିବା ପାଇଁ, ବଟ୍ ଏମାନେ ହିଁ ଆମକୁ କଷ୍ଟରେ ପକାଉଛନ୍ତି। ଆପଣମାନେ କୁହନ୍ତୁ, ଭିଆଇପି ଦର୍ଶନ ହେବା ଦରକାର କି ହେବା ଦରକାର ନାହିଁ? ପ୍ରତିଦିନ ଭାଇ ମୁଁ ଏଠି କ୍ୟାମ୍ପ ପକେଇଛି, ଠିକ୍ ଅଛି, ଏଠି ହେଲିପ୍ୟାଡ଼ଟା ଅଛି। ପ୍ରତିଦିନ ଭାଇ ଭିଆଇପି ଜଣେ ନା ଜଣେ ଆସୁଛନ୍ତି, ହେଲା। ପ୍ରତିଦିନ ଆସିକି ଘଣ୍ଟାଟେ 20 ମିନିଟ୍ ଏମିତି ଲେଟ୍ କରିକି ଯାଉଛନ୍ତି ଭିତରେ। କାଲି ପୁନିତ ସାର୍ ଆସିଥିଲେ, ଆଜି ଗୋଟେ କିଏ ଚିଫ୍ ସେକ୍ରେଟାରୀ ଆସିଥିଲେ, ହେଲା। ଭାଇ ସବୁଦିନ ଯଦି ଜଣେ ଜଣେ ଆସିବ, ଅଧଘଣ୍ଟା ଲେଖା ନେବେ। ହଁ, ଏବେ ଅଧଘଣ୍ଟା ଆଗରେ ଷ୍ଟପ୍, ମାନେ ଅଧଘଣ୍ଟା ଆଙ୍କେ ଦର୍ଶନ କଲେ ମାନେ ଆମ୍ ପବ୍ଲିକ୍ର ପୁରା ଦର୍ଶନ ପୁରା ଷ୍ଟପ୍। ସେଥିପାଇଁ ଦର୍ଶନ ଟୋଟାଲି କରିପାରିବେନି ଆମ୍ ପବ୍ଲିକ୍, ହେଲା। ଏମାନେ ଅଧଘଣ୍ଟା ରହିବେ, ଭିତରେ ରହିବେ, ପୂଜା ପାଠ ହେବ, ସବୁ ହେବ। ଗୋଟେ ଆମ୍ ପବ୍ଲିକକୁ ଟଚ୍ କର ଚାଲ, ଟଚ୍ କର ଚାଲ, ହେଲା। ଆପଣମାନେ କୁହନ୍ତୁ କେତେ ଦୂରଟା ଠିକ୍? ହଁ ଭାଇ, ଜଣେ ଆସୁଛି 22 କିଲୋମିଟର ଟ୍ରାକ୍ କରିକି, ରାତି ଦିନ ଟ୍ରେନ୍ରେ ବସିକି ଆସୁଛି, ଟ୍ରାକ୍ କରୁଛନ୍ତି, ମାନେ ରାତି ଦିନ ନ ଶୋଇକି ଜଷ୍ଟ ଭଗବାନଙ୍କୁ ଜଷ୍ଟ ଟିକେ ଦର୍ଶନ କରିବା ପାଇଁ ବୋଲି। ହଁ, ଆଉ ଏମାନେ ଯେ ଭାଇ ଆସିକିରି ଜଷ୍ଟ ଆସୁଛନ୍ତି, ହେଲିକପ୍ଟର ଆସୁଛନ୍ତି, ଦର୍ଶନ କରୁଛନ୍ତି, ଅଧଘଣ୍ଟା ଲେଖା ରହୁଛନ୍ତି, ପଳାଉଛନ୍ତି। ଭାଇ ଭିଆଇପି ଦର୍ଶନ ବନ୍ଦ ହେବ କି ନାହିଁ, ମାନେ ବନ୍ଦ ହେବା ଦରକାର କି ନାହିଁ, ଆପଣମାନେ କହିବେ, ହେଲା। ତାଙ୍କ କଥା ବାବା ବୁଝିବେ, ଛାଡ଼, ଆମ କର୍ତ୍ତବ୍ୟ ଆମେ କରିଚାଲିବା, ଆମ କଷ୍ଟ ଆମେ କରିଚାଲିବା। ରହିଲି, ହର ହର ମହାଦେବ, ଜୟ ଶ୍ରୀ କେଦାର।
ଦେଖନ୍ତୁ, ଆଉ ଗୋଟେ ଭିଆଇପି ଆସୁଛନ୍ତି ହେରି। ମୁଁ ସାଇଟ୍ ସିନ୍ ବୁଲିବାକୁ ଆସିଥିଲି, ହେଲା। ଆଉ ଗୋଟେ ଭିଆଇପି ପଳେଇ ଆସୁଛନ୍ତି, ଦେଖନ୍ତୁ, ଓହ୍ଲେଇବେ। ଏଇଟା ପୁରା ଆର୍ମି ଭଳିଆ ହେଇଛି। ଆଉ ଗୋଟେ ଭିଆଇପି, ମାନେ ଆହୁରି ଅଧଘଣ୍ଟା ହେଲା। ଆଉ ଇଆଡ଼େ ବି କ୍ୟାମ୍ପ ପଡ଼ିଥିଲା, ବଟ୍ ସବୁ ଭାଇ ଗନ୍ଧିଆ କରିକି ପଳେଇଛନ୍ତି, ହେଲା। ଆଉ ଦେଖନ୍ତୁ, ସିଆଡ଼େ କେମିତି ରହିଛି, ସେଇଟା ବି ପୁରା ଗନ୍ଧିଆ କରିକି ପଳେଇଛନ୍ତି। ଏଇଟା ହେଲିପ୍ୟାଡ଼ଟା ହେଲା। ଆଉ ଗୋଟେ ଭିଆଇପି ମାନେ ଆଉ ଗୋଟେ ଅଧଘଣ୍ଟା ଲେଟ୍, ମାନେ ଆଜି ଆଉ କାହାର ଭାଗ୍ୟରେ ବି ଭାଇ ସ୍ପର୍ଶ ଦର୍ଶନ କରିବାଟା ଗଲା, ହେଲା। ଚାଲ, ସିଆଡ଼େ ଟିକେ ବୁଲିବା। ସିଆଡ଼େ କ'ଣ ବୁଲିବା, ସିଧା ପଳେଇବା ଚାଲ ଆଉ, କାରଣ ବେଶୀ ରହିଲେ ବି ଏ ଜାଗାରେ ଭଲ ନୁହଁ। ଦେଖ ଭାଇ, ଏତେ ବଢ଼ିଆ ଜାଗାରେ ହେଲା, ମାନେ ଦେଖିପାରୁଥିବେ କେଦାରନାଥ ସ୍ୱର୍ଗ ଭଳିଆ ଜାଗାରେ ବି ଦେଖୁଛନ୍ତି ତ ଆପଣ, ମୁଁ ଆଉ କିଛି କହିବା ହିଁ ଦରକାର ନାହିଁ। କେଦାରନାଥ ଭଳିଆ ସ୍ୱର୍ଗ ଜାଗାରେ ପୁରା ଭାଇ ଗନ୍ଧିଆ କରିକିରି ପଳେଇଛନ୍ତି। ଭାଇ, କାଲି ପାଇଁ ଡୋଲି ସଜା ହେଇସାରିଛି, ବାସ୍ ଯିବା ରେଡ଼ି ଅଛି। ଡୋଲି ପୂଜା ହେଉଛି, 6 ମାସ ପାଇଁ କବାଟ ବନ୍ଦ ହେଇଯିବ। ଦେଖ ଦେଖ ଦେଖ, ଡୋଲି ଉଠି ପଡ଼ିଲା, ଫାଇନାଲି ଡୋଲି ଉଠି ପଡ଼ିଛି। ଜୟ ବାବା କେଦାର କି। ଫାଇନାଲି ଡୋଲି ଉଠି ସାରିଛି ଭାଇ, ଦେଖିପାରୁଥିବେ, କବାଟ ବନ୍ଦ ହେଇଯିବ କାଲି, କବାଟ ବନ୍ଦ ହେଇଯିବ, ଡୋଲି ଉଠି ସାରିଛି। 6 ମାସ ପାଇଁ କବାଟ ବନ୍ଦ ହେବାକୁ ଯାଉଛି, ଡୋଲି ଉଠି ସାରିଛି, ଆପଣମାନେ ଦେଖିପାରୁଥିବେ। କେଦାରନାଥର ମହା ମାନେ ମେନ୍ ପୂଜାରୀ। ହେ ପ୍ରଭୁ, ଜୟ ଶ୍ରୀ କେଦାର, ହର ହର ମହାଦେବ। ଭାଇ, ଏମିତି କେବେ ଭୁଲ କରନ୍ତୁ ନାହିଁ, ହେଲା କି? ଯୋଉଟାକି ଡେଇଁକି ଯିବାକୁ ଚେଷ୍ଟା କରୁଛନ୍ତି ମାନେ, ଦେଖ ଡେଇଁକି ଯାଉଛନ୍ତି, ଦେଖ ଭାଇ ଯାଉଛନ୍ତି, ଡେଇଁକି ଯାଉଛନ୍ତି, ହେଲା। ଦେଖ ପଳେଇଲେଣି ବୋଧେ ଭାଇ, ଯୋଉଟାକି ଦେଖ ଦେଖ ପୁରା ପଳେଇଲେ ସାଙ୍ଗେ ସାଙ୍ଗେ, ହେଲା। ହଁ ଭାଇ, ଆହୁରି ଦେଖ, ଆହୁରି ଦେଖ, ଚାଲିଛି ଡେଇଁକି ଯିବା। ଇଏ ଭାଇ ଚାଲିଲେ, ଭାଇ ଚାଲିଲେ, ଦେଖ ଭାଇ, ପୋଲିସ କେହି ବି ନାହାନ୍ତି, ପୁରା ସମସ୍ତେ ଚାଲିଲେ। ହଁ, ଦେଖ ଦେଖ ଦେଖ, ପୁରା ଧରିବେ, ଦେଖ ଧରିଦେବେ, ଦେଖ ଧରିଦେବେ, ଦେଖ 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 ଦେଖ, ଭାଇ ଧରିବେ, ଦେଖ ଦେଖ, ହେଲା। ଭାଇ, ପୁରା ଭିଉଟା ଟିକେ ଖାଲି ଦେଖିଦିଅ କି, ହେଲା, ମାନେ କୋଉ ପ୍ରକାର ଭିଉ ଅଛି ଭାଇ, ମୁଣ୍ଡ ଖରାପ। ଆଜିର ବି ପୁରା ମସ୍ତ ପାଗ, ପୁରା ମସ୍ତ ଅଛି, ଭିଡ଼ ବି, ଲୋକଙ୍କର ଭିଡ଼ ବି ଅଛି ବହୁତ, ହେଲା। ମାନେ କାଲିକି କବାଟ ବନ୍ଦ ହେଇଯିବ, ଆଉ ଆମେ ତ ଆଜି ରାତିରେ ଲାଇନ୍ ଲଗେଇବୁ ଭାବିଛୁ, ଦେଖିବା କ'ଣ ଅଛି। ଚାଲ, ଭଣ୍ଡାରା ଚାଲିଛି, ଖାଇବା ଆସ। ଏଇ ସାଇଡ଼ରେ ଗୋଟେ ସେଇ ଆମର ରାଜମା ଚାଉଳ ମିଳୁଛି ବୋଧେ, ହେଲା। ଆଉ ସେ ପଛପଟେ କ'ଣ ମିଳୁଛି ଦେଖିବା। ପୁରୀ, ଏଠି ପୁରୀ ଭାଇ ମିଳୁଛି, ପୁରୀ ଉପମା ଭାଇ ଭଣ୍ଡାରା ମିଳୁଛି, ଦେଖିପାରୁଥିବେ। ପୁରୀ ଆଉ ଛୋଲେ ଆଉ ଆମର ଉପମା ମିଳିଛି ହେଲା। ତ ଚାଲ କୋଉଠି ଗୋଟେ ବସିକି ଖାଇଦେବା। ଭାଇ, ଭଣ୍ଡାରା ମିଳିବାଟା ଆଉ ଭଣ୍ଡାରା ଚଳେଇବାଟା କେଦାରନାଥରେ ଏତେ ସହଜ ନୁହଁ ହେଲା, ସେଇଟା ବି ପୁଣି ବାବା କେଦାରନାଥଙ୍କ ପାଖରେ। ତ ଖାଇବା ଏବେ ସବୁ ସରିଯାଇଛି, ପୁରା ଫାଇନାଲି ଖାଇବା ପୁରା ସରିଯାଇଛି। ତ ଏବେ ଯିବା, ମାନେ ଗୋଟେ ସେ ଯୋଉ ଆମର ତପକୁଣ୍ଡ ନା କ'ଣ ଗୋଟେ ଅଛି, ଯେତେ ତମେ ଆଜି ଭାଇ ସମସ୍ତେ ପୁରା ପୁରା ପ୍ରାଇସ୍ କମ୍ କରିଦେଇଛନ୍ତି ହେଲା। ପୁରା ପ୍ରାଇସ୍ ମାନେ ପୁରା ପ୍ରାଇସ୍ କମ୍ କରିଦେଇଛନ୍ତି। ଖାଇବାକୁ ତ ଏମିତିରେ ଫ୍ରିରେ ମିଳିଯାଉଛି, ବଟ୍ ଏବେ ଚାଲ ଯିବା ଆମେ ସେ ଯୋଉ ଯେତେ ଜୋର ତମେ ଚିଲେଇବ ସେତେ ଶୀଘ୍ର ବୁଲବୁଲା ଉଠେଇବ ହେଲା। ତ ସେଠିକି ଆମେ ଯିବା। ପୁରା ମାନେ ଯେତେ ଜୋର ଚିଲେଇବ ସେତେ, ହର ହର ମହାଦେବ ଯେତେ ବଡ଼ ପାଟିରେ କହିବ, ସେତେ ଇଏରେ ପୁରା ବୁଲବୁଲା ଉଠେଇବ। ତ ଫାଇନାଲି ଗାଇସ୍, ସେଇ ଜାଗାକୁ ଆମେ ଆସୁଛୁ ଆଜି। ସେଇ ବ୍ରିଜଟାକୁ କ୍ରସ୍ କରିକି ଯିବାକୁ ପଡ଼ିବ ଆମକୁ। ତ ଫାଇନାଲି ପହଞ୍ଚି ଯାଇଛୁ ସେଇ କୁଣ୍ଡ ପାଖରେ। ତ ଚାଲନ୍ତୁ ଦେଖିବା ସେଇ କୁଣ୍ଡରେ କେମିତି କ'ଣ ବୁଲବୁଲା ଉଠଉଛି ହେଲା। ଫାଷ୍ଟ ତ ଭାଇ ଜୋତା କାଢ଼ିଦେବା, ତାପରେ ଦେଖିବା। ଏଠି ସେଇ କୁଣ୍ଡ ଅଛି, ଦେଖିପାରୁଥିବେ କି ଆପଣମାନେ, ଯେଉଁଟାକି ଯେତେ ଶୀଘ୍ର ଆବାଜ ବଜେଇବ ସେତେ ଶୀଘ୍ର ଆବାଜରେ ବୁଲବୁଲା ଉଠେଇବ। ତ ଆମେ ତ ଜଷ୍ଟ ପାଖକୁ ଏବେ ଆସୁଛୁ, ଦେଖିବା ସତରେ ପୁରା ଉଠୁଛି। ଦେଖ ମଝେ, ହର ହର ମହାଦେବ। ଦେଖ ଭାଇ, ଦେଖ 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 ଭାଇ, ସତରେ ଉଠଉଛି। ନମଃ ପାର୍ବତୀ ପତେ, ହର ହର ମହାଦେବ। ଭାଇ ଦେଖ କେତେ ଜୋର ସେ ଉଠଉଛି। ହର ହର ମହାଦେବ। ଦେଖିଲ, ଦେଖ ଦେଖ, ଲାଇଭ ପ୍ରୁଫ ଭାଇ। ଭାଇ ସତରେ ବିଶ୍ୱାସ ହେଇଗଲା ଭାଇ। ହର ହର ମହାଦେବ, ହର ହର ମହାଦେବ। ତ ଗାଇସ୍, ଦେଖିଲେ ତ ଆପଣ ଲାଇଭ୍ ପୁରା ଅନ୍ କ୍ୟାମେରା। ମାନେ ଯଦି ଆପଣ ମାନେ ଦିଲସେରୁ ଡାକିଛନ୍ତି ଭଗବାନଙ୍କୁ ନା, ଶୁଣିବାଟା ତ ପାକ୍କା। ଏଠି ମୁଁ ବି ଦେଖିଥିଲି ରିଲ୍ସରେ, ବଟ୍ ବିଲିଭ୍ ଥିଲା ଭାଇ, ମୋର ବିଲିଭ୍ ଥିଲା, ବଟ୍ ମୋର ବି ହେଇଯିବ, ମୁଁ ବି ହର ହର ମହାଦେବ ଡାକିଲେ ଏମିତି ଆବାଜ ଲାଗିଲେ ବୁଲବୁଲା ଉଠେଇବ, ମୁଁ ବି ଭାଇ କେବେ ବିଲିଭ୍ କରିନଥିଲି ଭାଇ। କେଦାରନାଥ ଧାମରେ ଯୋଉ ଥର ଆପଣମାନେ ଦେଖୁଥିଲେ କି ଯୋଉଟା ଭାଇରାଲ ହଉଥିଲା ଭିଡ଼ିଓ, ମୋ ଆଖି ଆଗରେ ହେଲା, ମୋ ଆଖି ଆଗରେ ହିଁ ସେଇ ଭିଡ଼ିଓ UK 07 GA 5065। ଦେଖ ପୁଣି ଥରେ ଗୋଟେ ଥର ହେଲା, ମାନେ ଦୁଇଟା ଥର ଆସିଥିଲା ହେଲା, ମାନେ ଏଇଟା ସବୁ ଭିଆଇପିଙ୍କ ପାଇଁ ଆସିଥିଲା ଭାଇ ହେଲା। ଭାଇ ମରୁଡ଼ି ପଡ଼ିଗଲା ଯେମିତି ସେମିତି ହିଁ ଦେଖାଯାଉଛି। ଦେଖ ସବୁ ଖାଲି ଖାଲି, ଯେତିକି ସବୁ ହୋଟେଲ ବାଡ଼ି ସବୁ ଥିଲା ନା ଏଠି ସବୁ ଖାଲି। ଦେଖ ଭାଇ, ସବୁ ପୁରା ଖାଲି ହେଇଯାଇଛି। କୋଉଠି ଆଳୁ ପଡ଼ିଛି, କୋଉଠି ପିଆଜ ପଡ଼ିଛି, ପ୍ଲେଟ୍ ପଡ଼ିଛି, ସେଠି ତ ଆଚାର ଡବା ଥୁଆ। ମାନେ ଦେଖ ସବୁ ପୁରା ଖାଲି ହେଇଗଲା, ମାନେ ଯେମିତି ଆଉ କିଛି ନାହିଁ। ଦେଖ ପୁରା ଖାଲି। କାଲିକି ତ ପୁରା ଭାଇ ପୁରା ସମସ୍ତେ ବେଳେ ପୁରା ଖାଲି। ଦୁଃଖ ଲାଗୁଛି ମତେ ବି, କଣ କରିବା। ଏବେ 4-5 ଦିନ ହେଲା ଥିଲୁ ଲାଇଫରେ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ 4 ଦିନ 5 ଦିନ ରହିଲି ଭାଇ, କଣ କହିବି। ଦେଖ ସବୁ ଖାଲି ହେଇଗଲା। ଏଇଆ ସବୁ ଭାଇ ଟେଣ୍ଟ ଥିଲା ହେଲା, ସବୁ ଖାଲି ହେଇଗଲା, ସବୁ ଖାଲି। ତ ଗାଇସ୍, ଏବେ ହେଇଛି 2:30, ପାଗ ପୁରା ଖରାପ, ମୋ ଦେହ ବି ଭଲ ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି ଭାଇ, ଥଣ୍ଡା ହେଇଯାଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ କାଲି ଆମେ ଏଠୁ ପଳଉଛୁ। I mean ତମେ ଭିଡ଼ିଓ ଯେବେ ଦେଖୁଛ, ମାନେ ଆଜି ଦେଖୁଛ ଭିଡ଼ିଓ, ଆଜି ଆମେ ତଳକୁ ଯାଉଛୁ ବାବା ଡୋଲି ସହିତ, ଆଉ ରହିହେବନି। ଆଜି ପାଇଁ ଭିଡ଼ିଓ ଜଷ୍ଟ ଛୋଟ ହିଁ, ଆଉ ଦେଇପାରିବିନି ଭାଇ, ଦେହ ବହୁତ ଖରାପ, ହାଲତ ଖରାପ ହେଇଗଲାଣି। ଏମିତି ଥିଲା କିଛି ଆମର ଯାତ୍ରା। ଏଇ ଯାତ୍ରାର କେଦାରନାଥ ଧାମର ଆଜି ଏଣ୍ଡ କହିଲେ ଚଳେ, ବଟ୍ କାଲି ଲାଷ୍ଟ ଦିନ ଅଛି, ଡୋଲି ସହିତ ତଳକୁ ଯିବୁ। ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି ଭାଇ, ଆଉ କିଛି କହିପାରିବିନି। ରହିଲି, ଜୟ ଶ୍ରୀ କେଦାର, ହର ହର ମହାଦେବ, ଜୟ ଜଗନ୍ନାଥ। ଭାଇ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି ହେଲା, ପୁଣି ଥରେ ବନେଇବାକୁ ପଡ଼ିଲା, ପାଗ ଖରାପ ହେଇଥିଲା ବୋଲି କହୁଥିଲି। ବଟ୍ ଦେଖନ୍ତୁ ସ୍ନୋଫଲ୍ ପଡ଼ୁଛି ହେଲା, ଦେଖନ୍ତୁ ସ୍ନୋଫଲ୍ ପଡ଼ୁଛି, ମାନେ ବହୁତ ସାରା ଭାଇ ପଡ଼ିଗଲାଣି ହେଲା ଅଲରେଡ଼ି। ଟିଣ ଦେଖିଲେ ଜଣାପଡ଼ୁଥିବ, ଆଉ ଟିକେ ଯାଉ ନହେଲେ ଦେଖିବ କେମିତି ପଡ଼ିବ ହେଲା। ଏବେ ତ ପଡ଼ୁଛି ଭାଇ, ଦେଖ। ଲାଇଭ୍ ସ୍ନୋଫଲ୍।
ଭଲ ହେଲା, ଦେଖ ପୁରା ଭାଇ, ଏଇଟା ଲୋକ ଦେଖିବାକୁ ବହୁତ ତରସୁଛନ୍ତି ଭାଇ। ହେଲା, ଜଷ୍ଟ ସେତିକିକୁ ଦେଖ, ମୁଁ ଦେଖାଉଛି ହେଲା। ଟିଣକୁ ଦେଖ, ଜାଣିପାରିବ। ଟିଣକୁ ଦେଖ, ଜାଣିପାରିବ। ଭାଇ, କହୁଥିଲି ପାଗ ଖରାପ ହେଇଯିବ, ମାନେ ଏବେ ବହୁତ ଜୋର ହେଲାଣି ଭାଇ। ମୁଁ ଆକ୍ଚୁଆଲି ଶୋଇଥିଲି ହେଲା, ମୋର ଦେହ ଭଲ ନାହିଁ, ଶୋଇଥିଲି। ବଟ୍ ଯେତେବେଳେ ଏଇ ଟିଣ ଉପରେ ଯେଉଁ ମାନେ ଠକ୍ ଠକ୍ ହେଇ ସାଉଣ୍ଡ ଶୁଭିଲା, ମୁଁ ଭାବିଲି କି ଯେ ଦେଖ ଦେଖ, ହାତରେ ଦେଖ, ହାତରେ ଦେଖ, ହାତ ଦେଖ, ପଡ଼ିଲା, ଦେଖ, ପୁଣି ଥରେ ପଡ଼ିଲା ହେଲା। ମୁଁ ଭାବିଲି କି ଯେ ନାଇଁ, ବର୍ଷା ହେଉଛି ବୋଲି ହେଲା। ତ ଦେଖିଲା ଆସି ଭାଇ, ଠକ୍ ଠକ୍ ପଡ଼ୁଛି, ଟିଙ୍ଗରି ଟିଙ୍ଗରି ଯାହା ପଡ଼ୁଛି। ଭାବିଲି ନାଇଁ, ସ୍ନୋଫଲ୍ ଭାଇ, ଲାଇଭ୍ ସ୍ନୋଫଲ୍ ଆଜି ବି ହେଇଗଲା। ସେକେଣ୍ଡ ଟାଇମ୍ ଭାଇ ମୋର ଏଇଟା ଲାଇଭ୍ ସ୍ନୋଫଲ୍ର ସେକେଣ୍ଡ ଟାଇମ୍।